ହଲିଆ ହୁଲି ରଖ ବାବୁ ହେଲେ। କହିଲୁ? ହଲିଆ ହୁଲି ରଖ।
ସବୁ ଚାକିରି ହଲିଆ ରହିଛୁ।
ହଁ।
କାଇଁ କାମ ଶିଖିଛୁ?
ହଁ, ମୁଁ ସବୁ କାମ ଶିଖିତା।
କାଣା ଶିଖିଛୁ କହ ତ?
ହଳରେ ନଙ୍ଗଳ ପିଟି ଶିଖିତା।
ଆଉ କାଣା ଶିଖିଛୁ?
ନଙ୍ଗଳରେ କିଲା ପିଟି ଶିଖିତା।
ଆଉ କାଣା ଶିଖିଛୁ?
ହଳ ଧରି ଶିଖିତା।
ହଁ।
ସବୁ କାମ ଶିଖିତା।
ସବୁ ଶିଖିଛୁ?
ହଁ।
ତୋର ନାଁ କାଣା ହୋ?
ଅଜା, ମୁଁ ତମକୁ କାଣା ବୋଲିବି ହୋ?
ମତେ ଦାଦା ବୋଲବୁ।
ଦାଦା ବୋଲିବି?
ବାବା ବୋଲ ଲାଗି।
ଅଜା ବୋଲିବି?
ହଁ, ଏଟା ସମାନ ଲାଗି।
ଦାଦା ନା ବୋଲା ଅଜା ବୋଲିବି?
ହଁ।
ମୋର୍ ନାଁ ପଚାରୁଛ?
ହଁ।
ମୋର୍ ନାଁ?
ହଁ।
ଅଜା।
ହଁ।
ମୋର ନାଁ କଇଲ ବେଡା, ମୋର ନାଁ କଇଲ ବେଡା, ମାଛ ମାରି ଗଲେ, ମାଛ ମାରି ଗଲେ ଆନ୍ସି ଗେଡ଼ା।
ମୋର ନାଁ କଇଲ ବେଡା।
ଅଜା।
ଆଣସୁ।
ହଁ।
ହଁ।
ଆରେ ସେ ବେଡ଼ାଟା ସିଝେ ନାଇଁ, ଗେଣ୍ଡୁ ମାଟା ବୁଝେ ନାଇଁ, ଗେଣ୍ଡୁ ମାଟା ବୁଝେ ନାଇଁ।
ସେ ବେଡ଼ାଟା ସିଝେ ନାଇଁ, ଗେଣ୍ଡୁ ମାଟା ବୁଝେ ନାଇଁ, ଗେଣ୍ଡୁ ମାଟା ବୁଝେ ନାଇଁ।
ଗେଣ୍ଡୁ ମା ଖାଇଲା ବଡ଼ା, ଗେଣ୍ଡୁ ଜଇଁ ମୁଇଁ କଇଲ ବେଡା, ଗେଣ୍ଡୁ ଜଇଁ ମୁଇଁ କଇଲ ବେଡା।
ଗେଣ୍ଡୁ ମା ଖାଇଲା ବଡ଼ା, ଗେଣ୍ଡୁ ଜଇଁ ମୁଇଁ କଇଲ ବେଡା, ଗେଣ୍ଡୁ ଜଇଁ ମୁଇଁ କଇଲ ବେଡା।
ମୋର ନାଁ କଇଲ ବେଡା, ମାଛ ମାରି ଗଲେ ଆନ୍ସି ଗେଡ଼ା।
ମୋର ନାଁ କଇଲ ବେଡା। ହବ ବେଡା, ତୋତେ ପୁରା ଛୁଟା ହେଇଛେ, ତୁଇ କାଇଁ କାମ କରିବୁ?
ଅଜା।
ହଁ।
ମୋର ଗୁଟେ ଗୁଡ଼ ଅଛେ, ଗୁଟେ ନାଇଁ। ମୋର ଗୁଟେ ଗୁଡ଼ ଅଛେ, ଗୁଟେ ନାଇଁ। ଗୁଟେ ଗୁଡ଼େ ପଳେଇ ମରା।
ମୋର ନାଁ କଇଲ ବେଡା। ହବ ବେଡା।
ହଁ।
ତୋର ତ ହାତଟା ଚେପା ହେଇଯିବ।
ଅଜା। ହଁ। ମୋର ଗୁଟେ ହାତ ଅଛେ, ଗୁଟେ ନାଇଁ।
ହଁ।
ଆରେ ଗୁଟେ ହାତେ କୁର୍ତ୍ତା ମରା।
ମୋର ନାଁ କଇଲ ବେଡା। ହବ ବେଡା।
ହଁ।
ଇ ତ ମୁଟା କାଁ କଲୁ ଏଇଟା?
ଅଜା।
ହଁ।
ଇ ତେଲ ଫୁଲ ମହଙ୍ଗା ଲାଗି।
ହଁ।
ଇ ତେଲ ଫୁଲ ମହଙ୍ଗା ଲାଗି।
ହଁ।
ମୁଇଁ ଆରେ ରାଣୁ ମୂଳେ ଗୁଟେ ଚୁଟି ଚୁଟି ଟିପି ଫିଟା ମରା।
ହବ ବେଡା। ହଁ। ତ କି ଜାଣି ବୋଲୁ ବଢ଼େଇଲେ କଣ ଫୁଲୁ ଗୋଟେ ହାତେ ହାତେ ଏଇଟା?
ଅଜା।
ହଁ।
ଇ ବେଲ ବର୍ତନ ଦେଖବା ଲାଗି।
ହଁ।
ଅଜା।
ହଁ।
ଇଟା ଏଇ ପାଇପ୍ ଦେଖବା ଲାଗି ପିନ୍ଧିଲା ବା।
ହଁ।
ଅଜା।
ହଁ।
ଇ ବେଲ ବର୍ତନ ଦେଖବା ଲାଗି। ଆରେ ଘଡ଼ି ଉପରେ ବାଣ୍ଟା ଘୋଡ଼ା।
ଇଟା କାଣା ହେଇଛେ ତ?
ଅଜା।
ହଁ।
ମୋର ଗୁଟେ ଆଖି ଅଛେ, ଗୁଟେ ନାଇଁ।
ହଁ।
ଅଜା।
ହଁ।
ଗୁଟେ ଆଖି ଅଛେ, ଗୁଟେ ନାଇଁ।
ଶୁନ ତ।
ଆରେ ଗୁଟେ, ହଁ।
ତୁଇ ହେଥିର୍ ଲାଗି କାହିଁ କହ କଥା ନାଇଁ, କହ ବଲେ ସିନା।
ହଁ।
ଏଟା ତ ନିହା କରିଦେବ ହେନୁ।
ଓ ବାବା, ଆଖିର ଟିକେ ଗୁଟେ ଟିକେ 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 ଦିଶୁଛେ।
ହଁ। ଗାଇ ଦେ ଦୁଇଟେ।
ଅଜା।
ହଁ।
ମୋର ଗୁଟେ ଆଖି ଅଛେ, ଗୁଟେ ନାଇଁ। ଆରେ ଗୁଟେ ଆଖି ଚଷମା।
ହବ ବେଡା। ହଁ। ତୋର ପିଲା ପିଲା ଅଛି ନାଇଁ ନବ?
ଅଜା।
ହଁ।
ମୋର ଛୁଆ ଛୁଆ କିଛି ନାଇଁ ହେବା।
କିଛି ନାଇଁ ନ।
ତୋର ପିଲା ପିଚକା କିଛି ନାଇଁ?
ମୋର ପିଲା ପିଚକା କିଛି ନାଇଁ।
କେନ୍ତା ସେ କରୁଛୁ?
ଅଜା।
ହଁ।
ମୋର ପିଲା ନାଇଁ କି ପିଚକା ନାଇଁ।
ହଁ।
ଅଜା। ମୋର ପିଲା ନାଇଁ କି ପିଚକା ନାଇଁ। ଆଉ ମୁଇଁ ଖୁଜୁତା
କହିଲେ ବେଡା। ହଁ। ତୁଇ ଅଜା ରହିବୁ।
ଅଜା ରହିବି।
ତୁଇ ଘଟି ଗୋଟେ କେବେ ନେବୁ?
ଅଜା।
ହଁ।
ଏବେ ମୁଇଁ ଭୂତି ଗୋଟେ କାଣା କାଣା କରିବି ବା?
ନାଇଁ ରେ।
ଆଉ ଗୋଟେ ଖାଇବାର ମୁଠେ ଦେଲେ ବି ଗୋଟେ ହେଲା।
ତୁଇ ଖାଲି ଘରେ ଖାଇ ଘରେ ରହିଲେ ହେଲା ତ?
ମୁଇଁ ଘରେ କରିବି, ଘରେ ଖାଇବି। ଆଜ୍ଞା, ମୁଇଁ ତ ଘରେ କରିବି, ଘରେ ଖାଇବି। ମୁଇଁ ତ ଘରେ କରିବି, ଘରେ ଖାଇବି। ଆରେ ଭୂତି ତ ନାଇକରା ଲୋଡ଼ା।
ବୋଇଲେ ବେଟା, ତୋର ଛୁଆ ପିଲା କିଛି ନାଇଁ?
ଓ। ମୋ ଛୁଆ ପିଲା କିଛି ନାଇଁ।
ବୋଇଲେ ଘରେ କରିବୁ, ଘରେ ଖାଇବୁ।
ହଁ, ମୋତେ ଖାଇବାକୁ ମୁଠେ କାମ କରିବି।
ବୋଇଲେ ଶୁଣ ତ।
ହଁ।
ବିହାଟେ ହବୁ?
ବିହା, ମତେ ବିହା କରିଦେବୁ?
ହଉ।
ଏ ଲାଲ ତୋର ବୁଢ଼ା ଧରୁନା, ମତେ ବିହା କରିଦେବୁ।
ଆଉ କାମ ଧରିଦେବୁ
ହଁ।
କେଟା ଔଷଧ ଲାଗୁଛ ନାଇଁ ବିହା ହେବାର ଲାଗି?
ଶୁଣ ତ, ଟିକେ ହଳ ଧରିଦେବୁ ଯା।
ମୁଇଁ ହଳ ଧରିବି।
ଆମ ନାତିନି ଭାତ ନେବାକୁ ପଡ଼ିବ।
ତୋ ନାତିନି?
ହଁ।
ହଁ, ମୁଇଁ ହଁ।
ଯିବୁ ନା?
କେନ୍ତା କମେଇ ଯାଇ, କେନ୍ତା କମେଇ ଯାଇ।
ଭାତ ଖାଇ ଆସ, ଆମ ସ୍ୱପ୍ନେଶ୍ୱରଙ୍କର ବଡ଼ କୁମାରୀ। ଭାତ ଖାଇ ଆସ, ଆମ ସ୍ୱପ୍ନେଶ୍ୱରଙ୍କର ବଡ଼ କୁମାରୀ। ଭାତ ଖାଇ ଆସ। ମାନ୍ୟ କରେ ବୋଲଇ ଅଜା, ଭାତ ବୁଆ କରିଲ ଖଞ୍ଜା, ଭାତ ବୁଆ କରିଲ ଖଞ୍ଜା। ମାନ୍ୟ କରେ ବୋଲଇ ଅଜା, ଭାତ ବୁଆ କରିଲ ଖଞ୍ଜା, ଭାତ ବୁଆ କରିଲ ଖଞ୍ଜା। ବାପା ବିକି ଦେଇଛନ୍ତି ସ୍ୱପ୍ନେଶ୍ୱର କାଳେ ଅର୍ପଣ କରି। ଭାତ ଖାଇ ଆସ। ଖାଇ ଆସ, ଆସ ସଙ୍ଗାତ, ଆଣି ଦେଇଅଛୁ ପଖାଳ ଭାତ, ଆଣି ଦେଇଅଛୁ ପଖାଳ ଭାତ। ଖାଇ ଆସ, ଆସ ସଙ୍ଗାତ, ଆଣି ଦେଇଅଛି ପଖାଳ ଭାତ, ଆଣି ଦେଇଅଛି ପଖାଳ ଭାତ। ପଖାଳ ଭାତରେ ଆଣି ଦେଇଅଛି ବଡ଼ି ବାଇଗଣ ଭଜା କରି। ଭାତ ଖାଇ ଆସ, ଆମ ସ୍ୱପ୍ନେଶ୍ୱରଙ୍କର ବଡ଼ କୁମାରୀ। ଭାତ ଖାଇ।
ଏ ଆଉ, ଦେଖ, ଆର୍ ବୁଢ଼ା ବେଲ ହେଲାନ, କେନେ ଖାଇବା ଭାତ ମେଲୁଆ ଭାତ?
ନାଇଁ ଖାଏ।
ନାଇଁ ଖାଇଲୁ ବା।
ଖାନା।
ଅଜା ଛାଡ଼ି ବୋଲୁ ସଙ୍ଗାତ, ନାଇଁ ଖାଏ ତୋର ପଖାଳ ଭାତ।
କଦଳୀ ଭଜା, ଖାଇ ନ ଜାଣିବ ତାରି ଭଜା, ଖାଇ ନ ଜାଣିବ ସେ ବୈଦେଶିକ ଖାଇବା ପଠେଇ ଦେଇଛୁ।
ନହେଲେ ଭଲ ନାଇଁ।
ରଜା, ଚାଷୀ ଚଣା କଦଳୀ।
ନାଇଁ ବା, ନାଇଁ ଆଉ। ବଜାର ଗଡ଼ର ସୁଆଦ ଭାରି, ଭାତ ଖାଇ ଆସ, ଆମ ସ୍ୱପ୍ନେଶ୍ୱରଙ୍କର ବର କୁମାରୀ।
ଏ ତୋର କଦଳୀ ଭଜା ତ ଟୁଡ଼େ ଲାଗବା।
ନାଇଁ ଲାଗବା ଗୋ, ଚୁପା ଛଡ଼େଇ ଜାଣିନା। ଚୁପା ଛଡ଼େଇକି ବାଢ଼ିଯା।
ଲାଗିଯିବ ଆଉ।
ନାଇଁ ଲାଗିବ ନା।
ନାଇଁ ଖାଏ କଦଳୀ ଭଜା, ଏବେ ହେଲି ମଣି ଅବଜା, ଏବେ ହେଲି ମଣି ଅବଜା।
ନାଇଁ ଖାଏ କଦଳୀ ଭଜା, ଏବେ ହେଲି ମଣି ଅବୁଝା, ଏବେ ହେଲି ମଣି ଅବୁଝା।
ଏ ଆଉ ଲେମ୍ବା ରସ ବି ଆନିଛି ଆଉ।
ଆଚାର ବାନ୍ଧିଲେ ଗୋ।
ଭାତ ଯିବା।
ଯିବା।
ହଁ।
ଆଣିଅଛି ଟେବା ଆଚାର, ଖାଇଲା ଗୋ ପିଲା। ଆଚାର ଗୁଡ଼ାକ ପୁରା ଦୌଡ଼ି ଯାଉଛ ଗୋ। ହଁ ବାପା।
ଶିକା ଛିଡ଼େ ଯେ।
ଆଗ ବୋଲେ ବୈଶାଖୀ ବେଲେ ହେବ।
ଯଦି ଆଚାର ନାଇଁ ଦେଇଥିଲା ପଡ଼ି ହେଲା ସବୁ ନାଇଁ।
ହଁ, ଚାଟି ଚାଟି ଖାଇ ଦଉଛୁ।
ପୁରା ଚାଟି ଚାଟି ଘରେ ଦେ।
ଗଲା ଅବସ୍ଥା। ଆଗ ଆଣିଅଛି ଟେବା ଆଚାର, ଖାଇ ଆସ ନାଗର ବର, ଖାଇ ଆସ ରସିକ ବର।
ଆଣିଅଛି ଟେବା ଆଚାର, ଖାଇ ଆସ ନାଗର ବର, ଖାଇ ଆସ।
ଅଜା, ଏ ରସ ଚିପି ଯାଉଛ ଗୋ। ଚିପି ଚାପି ଦେଲେ ରସ ଚୁପି ଯିବ, ରସ ସଙ୍ଗେ ମନ ଯିବ ସୁନ୍ଦରୀ। ଭାତ ଖାଇ ଆସ, ଆମ ସ୍ୱପ୍ନେଶ୍ୱରଙ୍କର।
ଏ ଲେମ୍ବା ରସ ଆଣିଲୁ ନାଇଁ?
ହଁ ଗୋ, ଭାତ ଖାଇଦେବ ଯାଇକିରି।
ଲାଳ ଚିପି ଗଲା ଗୋ।
ଖାଇବା ଲାଗି ବାଧ୍ୟ।
ଏ ନାଇଁ ଖାଏ ଲେମ୍ବା ରସ, ନାଇଁ ମୋର ବଡ଼ ବୟସ, ନାଇଁ ମୋର ଯୁବା ବୟସ।
ନାଇଁ ଖାଏ ଲେମ୍ବା ରସ, ନାଇଁ ମୋର ବଡ଼ ବୟସ, ନାଇଁ ମୋର ଯୁବା ବୟସ।
ଲେମ୍ବା ରସ, ନାଇଁ ମୋର ବଡ଼ ବୟସ, ନାଇଁ ମୋର ଯୁବା ବୟସ।
ନାଇଁ ଖାଏ ଲେମ୍ବା ରସ, ନାଇଁ ମୋର ବଡ଼ ବୟସ।
ଏ ଆଉ
ଟିକେ ଶିବ ବାବୁ ଧ୍ୟାନ। ଶିବଙ୍କୁ ମୁଁ କରୁଛି ସ୍ତୁତି, ଖଞ୍ଜିଦେବ ଉତ୍ତମ ପତି, ଖଞ୍ଜିଦେବ ସୁନ୍ଦର ପତି।
ଶିବଙ୍କୁ ମୁଁ କରୁଛି ସ୍ତୁତି, ଖଞ୍ଜିଦେବ ସୁନ୍ଦର ପତି, ଖଞ୍ଜିଦେବ ସୁନ୍ଦର ପତି।
ଶିବଙ୍କୁ ମୁଁ କରୁଛି ସ୍ତୁତି, ଖଞ୍ଜିଦେବ ଉତ୍ତମ ପତି, ଖଞ୍ଜିଦେବ
ଖଞ୍ଜିଦେବ ଉତ୍ତମ ପତି,
କରୁଛି ଭରସା ହେବ ପତି, ଆଶା ସଂସାରେ ରହିବି ମୁଁ ଘର କରି।
ଆମ ସ୍ୱପ୍ନେଶ୍ୱରଙ୍କର ଆଗେ ବେଳା ହଳ ଧରି ସାରିଲୁ, କେତେ ଦେଲୁ?
ଶଳା ମୋ ନାତୁଣୀ ହାତ ଦେଲା ବୋଲିକି ଗଡୁଛୁ ଗଡୁଛୁ, ଶଳା କାମ କରୁଛୁ ଆଉ କଣ? ଆଉ କଣ ଏତେ ଘଟା ପୁରା ରହିଗଲୁ? ମତେ ଶଳା ଭୋକରେ ମୋ ପେଟ ଚାଳା।
ତୋର ପେଟ ବଢି ଯାଏଲା।
ଓଇ ଆସ, ହଁ ଦାଦା।
ମୋର ଗଳା ଦୌଡ଼।
ଡରୁଛୁ?
ହଁ।
ସେ ବିହା ହେଲେ କେନ୍ତା କରିବୁ?
ତୁଇ ମୋର ପାଖରେ ପାଖରେ ଥିବୁ।
ମୁଇଁ ସବୁ ରହିବି।
ଆଉ ତମେ କାମ କରିବି, ତୁଇ ମୋର ପାଖରେ ନାଇଁ ରହିବୁ?
ନାଇଁ, ଦେଖ ତ। ସେ ବିହା ଯାଏ ତୁଇ ପଳାବୁ ତାମିଲନାଡୁ, ତୋର ସାଙ୍ଗେ କାହିଁ ଯାଇପାରିବି?
ତୋର କାମ କରିବି ବୋଲେ ହରିଆ ରହିବି ବୋଲତା।
ହଁ।
ମାନେ ହରିଆ ରହିବି।
ତୁଇ ଏଇନା କାମ କରିବୁ ନାଇଁ ନା?
ହଁ।
ତ ଘୋଡ଼ା ଜୁତି ଦେବୁ। ହଁ। ଦେଖ ତ।
ହଁ।
ତୁଇ ଘର କି ଚାରି ଟଙ୍କା କିଣିକିରି ଟିକେ ଦେଖିକି ଆ।
ହଁ। ଏ ଦାଦା, ମତେ ଟିକେ ଡର ଡର ଲାଗୁଛି।
ହବ, ଡର ଲାଗେ, ବିହା କେମିତି ହେବୁ?
ଆଁ?
ଡରୁଛୁ ବୋଲେ ଆଖି ମୁଜି ଦେ।
ଏନ୍ତା କରେ, ଏନ୍ତା କରେ।
ଡରୁଛୁ, ଆଖି ମୁଜି ଦେ।
ହଁ।
ଦେଖିଦେବୁ।
ହଁ। ନନି ମୋର ପାଖରେ ହେବ। ଓ ମତେ ତୁ ପେଟ ଖାଇଦେଲା ଦାଦା।
ହେଲା।
ହଁ।
ହ୍ୟାଲୋ।
ଓ ଦାଦା, ମୁଇଁ ଥରା ବିହା ନାଇଁ ଭାବ ତ ନାତନୀ ମତେ ପେଟ ଖାଇଦେଲା।
ତୁଇ ଯାଇକିରି ପିଠା ବଳା କରିଛୁ?
ହଁ।
ବୁଆ ପଇସା ପତ୍ର ଦେଇଥିଲୁ?
ଅୟ, ମତେ କାହାକେ ବିହା କରିବି, ଆମେ ତାହାକେ କନ୍ୟା ନାଇଁ କରିବି?
ହଁ।
କାଣା କରିବି?
ଦେଢ଼ ଶାଶୁ କାନି ବୋଇଲୁ?
ହଁ। ମୁଁ ତ କନ୍ୟା ବୋଲିବି, ବିହା ହେଲେ ସିନା ଦେଢ଼ ଶାଶୁ ନାଇଁ କରିବି।
ବଡ଼ା କରୁଛୁ, ଫୁଲ ଛିଡ଼ା ଦେଇକିରି, ବୁଆ ଭାଙ୍ଗରେ କନ୍ୟା ବୋଇଲେ ବି ଚଲବା।
ହଁ। ଓ, ଏନ୍ତା ସେ।
ତୁଇ ଦେଖି କନ୍ୟା ନାଇଁ ଚଲବା ତତେ।
କାଣା ବୋଲବି?
ତାର ନାଁ ମଣି।
ମଣି।
ବୁଝିଲୁ ନାଇଁ?
ହଁ।
ମଣି ବୋଇଲେ କିଛି ନାଇଁ କହେ।
ମଣି ବୋଇଲେ କିଛି ନାଇଁ କହେ।
ହଁ, କନ୍ୟା ବୋଇଲେ ପିଟି ପକାବା।
କନ୍ୟା ବୋଇଲେ ପିଟି ପକା, ପେଟ ଖାଇଦେଲା।
ହଁ।
ହଁ। ମଣି ବୋଲବି?
ହଁ।
ହଉ, ଯାଉ। ନନି ମୋର ପାଖରେ ବସ। ଏ, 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 ଆଲୋ, ଆଲୋ, ମଣି। ପିଲା ଦିନ ଦାଦା, ମୋ ପେଟ ଖସି ପଡ଼ିଲା।
ସବୁ କୁଟା ବାହାରି ପଡିଲା।
ସବୁ କୁଟା ବାହାରି ପଡ଼ିଲା। ଏ, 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 ଆଲୋ, ଆଲୋ ମଣି। ପିଲା ଦିନ କଥା ଭୁଲି ଗଲୁଣି। ଏ, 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 ଆଲୋ। ତୁଇ ମୁଇଁ ଦୁହେଁ ସାଙ୍ଗ ଭଳି, ତୁଇ ମୁଇଁ ଦୁହେଁ ସାଙ୍ଗ ଭଳି, ଅନ୍ଧାରେ ଖେଳୁଥିଲା ଲୁକୁ ଲୁକାନି, ଅନ୍ଧାରେ ଖେଳୁଥିଲା ଲୁକୁ ଲୁକାନି। ମୁଇଁ ରାଜା ହେଲେ ତୁଇ ମୋ ରାନୀ। ଆଲୋ।
ଆଉ।
ଅଜା।
ହବ।
ଇଟା ସେ ପିଲା ଖୋଜିଛୁ?
ଚିହ୍ନିଛୁ?
ଇଟା ସେ ପିଲା ଖୋଜିଛୁ? ଅଜା। ଏ ଅଜା, ମୁଇଁ କେନ୍ତା କରମି, ମୋର କରମଟା ଫଟାଟା। ଅଜା, ମୁଇଁ କେନ୍ତା କରମି?
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, କିଛି ଅସୁବିଧା ନାଇଁ, ପିଲେଇ ଦେମା।
ଆଗୋ ଅଜା, ଏ କାଇଟା ଦେଖବା, କାଇଟା ଚାହିଁବା? ଅଜା ଗୋ, ପେଟରେ ଏଟା କୁଆଟା, ଅଜା, ମୁଇଁ କେନ୍ତା କରମି? ଆଗୋ ଅଜା, ଆଉ ଗୋଟେ କଥା ହେଇଛି ଗୋ।
କଲେ।
ହେ ପ୍ରଭୁ, ଗର୍ଭେ କର୍ମଦାୟକ, ମୋର କନ୍ୟା ମତେ ବାହୁଟେ ମତେ ବରଟେ ଦିଅ।
ଆଉ କଥା ଟିକେ କହ, କାଁ ଅଛି ଯେ?
ଆଗୋ ଏ ଅଜା, ତୋର ନାତନୀ ମତେ ବାହୁନେ ଦେବ।
ଓ କଲେ। କାଁ ବୋଲେ ହବ, ତୁଇ କେନ୍ତା ହେବି ଏନ୍ତା ଯା?
ହଁ, ମୁଇଁ ପୁରା ବଡ଼ ମାଗି ଭଲ ହେଇଗଲି ନା।
ତାମିଲନାଡୁ ଗଲୁ କାଁ?
ହଁ।
ହଁ।
ଅଜା,
ହଁ।
ଏ ଅଜା, ମୁଇଁ କେନ୍ତା କରମି? ମୋର କନିଆ ବାଉଲା ନ, ଅଜା, ମୁଇଁ କେନ୍ତା କରମି? ମୋର କନିଆ ବାଉଲା ନ, ଅଜା, ମୁଇଁ କେନ୍ତା କରମି?
ଅଜା, ଆରେ ମହାପୁରୁ ଭୋଗ ଖାଇଦେବି ବୋଲି, ଆରେ ମହାପୁରୁ ଭୋଗ ଖାଇଦେବି ବୋଲି, ଅଜା, ମୁଇଁ ଛାଡ଼ପା ହେଇ ପଡ଼ିଲି ନ, ଅଜା, ମୁଇଁ କେନ୍ତା କରିବି?
ହଁ।
ଆଗୋ ଅଜା।
ହଁ।
ବୋଲେ ଆଉ ଗୋଟେ କଥା ଗୋ।
କାଁ କହିବୁ ଆଉ?
ତୋର ହାତରେ ଚଷମା ହେଇছে ଅଜା।
ହବ ତୋର ଖାତା।
ହଁ।
ନାଇଁ ତୁଇ ହେଟାକେ, ହେଟା ସେ ଘର ଘର ଖା।
ବୋଲେ ବିହା କରିନି ବୋଲଛୁ ଅଜା।
ଦେଖ ତ, ଆଜିକାଲି ଆଉ ଦେଖ ତ।
ବିହା ହେଇଯାଉଛୁ।
ପିଲା ଏବେ ପିଲା ଦେଖ ତ।
ସର୍ଟ ହେଇଗଲେ ଗୋ।
ସର୍ଟ ହେଇଗଲା କି ନାଇଁ?
ହଁ।
ଏବେ ପିଲା ହାତ ପଇସା ଦେଲେ ପିଲା ପାଇଁ ବଡ଼ ପିଲା ମିଳିବା।
ସୁଭଦ୍ରା ଯୋଜନା ପାଇଲେ ଖାଲି OTP ଟିକେ ଭୁଲ।
ଆରେ ତୁଇ ମୁଇଁ ଦେବେ ବାବା, ତୁଇ ମୁଇଁ ଦେବେ ବାବା।
ହଁ ଯେ ଏ ମୁଳିଆ ଚକୁ ମାସି ଚକୁ ମାରି ତମ ଗୋଟା ଫେ ତମ ମୁଳିଆ ମାସି। ହଁ, ମୁଳିଆ ମାସି।
ଓ ମୁଳିଆ ନାଇଁ ମାନା, ଥାଳି ନାଇଁ ନ।
ହଁ।
ମୁଇଁ ମୁଳିଆ ନାଇଁ ମାନା, ଥାଳି ନାଇଁ ନ।
ଯାଉଛୁ ବୋଧେ ଯାଉଛୁ।